ଖିଆ ଚାଲିଛି।
ସବୁବେଳେ ଖାଲି।
କୁନି ଆଣ୍ଟି, ମା ବାପାର ଆଣ୍ଟି, ପୁଅର ଆଣ୍ଟି, ମାର ବି ଆଣ୍ଟି। ଆଉ କିଏ କିଏ କେମିତି ଖାଉଛ?
ମାମା, ଦେଖ, ତୋ ପୁଅ ଥରେ ଲାଇଫରେ ଏଇ ଜିନିଷଟାକୁ ପାଇଲା ମାନେ।
ଲାଇଫରେ।
ଭଲ ଲାଗୁଛି ତତେ? ଖାଇଦେ।
ତା ପୁଅ ପାଇଯାଇଛି ଗୋଟେ ଜିନିଷ।
ଏଇଟା କଣ କହନ୍ତି ଜାଣିଛୁ?
ଏଇଟା ତାର ସଜ।
ହଁ।
ଆଉ ୟାର ଯୋଉ ଏଇରା ନୁହେଁ, ଚୋପାଟା ଯୋଉ କାଟନ୍ତି, ଟଙ୍କ।
ହଁ।
ଟାଙ୍କୁ ଟାଙ୍କୁ।
ହଁ, ତା ଚୋପାରା ଟଙ୍କ।
ଟାଙ୍କା ଟାଙ୍କୁ।
ତା ଚୋପାରା ଟଙ୍କ।
ଟାଙ୍କୁ ଟାଙ୍କୁ।
ହଁ, ମସ୍ତ। ଖା ଖା ଖା, ଦେଖ ଦେଖ, କୁନି କେମିତି ଖାଉଛନ୍ତି। ଏ ଏନ୍ଜୟ କର, ଏନ୍ଜୟ କର। ତୋ ଜେଜେମାକୁ କିଛି ଭଲ ଲାଗେନି ରେ ବଜରଙ୍ଗୀ।
ଏଇଟା ଖାଇଦେ।
ନା ନା, କେମିତି ରାକ୍ଷସ ବାଘ ଭଳିଆ ଖାଉଛି।
ଚୋପାର ଖାଉଛୁ ତୁ ଆଗୁଆ।
ସେ ଚୋପା ଫୋପା ସବୁ ଖାଇଦଉଛି। ଭଲ ଏ।
ତମେ ଖାଇବନି?
ନାଇଁ, ଥାଉ, ତମେ ଖାଅ।
ମୁଁ ଖାଇବି।
ତମ ପେଟ ପୁରୁ, ତାପରେ ଦେଖିବା।
ନା, ମୁଁ ଖାଇବିନି।
ଅଇଁଠା ଟିକେ ଖାଇଦେ।
ମୁଁ ଖାଇବିନି ପରା ଏବେ।
ତମେ ଅଛି ନେ।
ନାଇଁ, କୁନି ବେଶୀ ଖାଇବନି। ମୁଁ ଖାଇବିନି ଏବେ।
मामा पेट में क्या है?
ବେବି।
आ,
ଜେଜେବାପା।
ଓ।
ମିଠା ଆଜି ପାଇଁ ତମ ପାଇଁ ଏମିତି ଯେ ମିଠାଟା ଆଣିଲି। ତମକୁ କେମିତି ଲାଗୁଛି?
ଆରେ, ବହୁତ ଧନ୍ୟବାଦ। ମୁଁ ସ୍ୱର୍ଗକୁ ଗଲି। ମୋ ନାତି ମୋ ପାଇଁ ଏମିତି ଆଣି ଦଉଛି, ମୋର ମନ ବୁଝିଲା ନାତି।
କିନ୍ତୁ ମତେ କେହି କିଛି ଦଉନାହାନ୍ତି, ମୁଁ ତମକୁ କେମିତି ଆଣିଦେବି?
ତୋତେ କେହି ଦଉନା?
ତତେ କଣ ଦିଆ ହଉନି?
ଆଉ?
ମତେ ଥଣ୍ଡା ହବ ଖାଲି କହିକି ମିଠାଟେ ବି ଦେଇ ପାରୁନାହାନ୍ତି।
ନା ନା, ତୁ ବେଶୀ ଖାଇଲେ ଏଲର୍ଜି ବୋଲିକିରି ଅଳ୍ପ ଦିଆ ହଉଛି।
ଆରେ, ହେଲେ ଗୋଟେ ମିଠା ବି ଖାଇଲେ
ହବ, ହବ, ଖାଇପାରିବୁ।
ମାନେ ଶୁଣ, ଏଇଟା ନେ। ଟିକେ ଖାଇଦେ।
ନେ, ଏଇଟା ନେ।
ଜେଜେବାପା ନାତି ଖାଆନ୍ତି।
ନେ।
ତମେ ଖାଅ, ତମର ପାଟିରେ ଅଛି, ତୁମେ ଖାଅ।
ଶୁଣୁ, ତୁ ଯୋଉ କହୁଛୁ ନା ଗୋଟେ ଖାଇଦେଲେ କଣ ହବ, ତୁ ଗୋଟେ ଖାଇପାରିବୁ, କିଛି ଅସୁବିଧା ନାହିଁ। ଯା, ମାମା ଦବ। ଶୁଣୁ, ତାକୁ ଗୋଟେ ସେପାରେଟ ପ୍ଲେଟରେ ଦେ, ସେ କ୍ଷୀର ଟିକେ ଦେ, ସେ ଖାଉ।
ନାଇଁ, ପ୍ଲେଟ ନାଇଁ, ଗୋଟେ କଂସାରେ ପୁରା କ୍ଷୀର ଢାଳି ଦିଅ, କ୍ଷୀର ନଥିବ।
ସେ କ୍ଷୀର ହିଁ ପିଇବ ବୋଲି ଭଲ ପାଉଛି। ଚାଲ, କେମିତି ଲାଗୁଛି ବାପା?
ବଢିଆ ଲାଗୁଛି।
ଏଇଟା ତମେ 30ଟା ଖାଇଦବ ଦେଲେ।
ବସିକି
କିଛି ଲାଗୁନି।
ଜଣା ପଡିବନି।
ଯେମିତି ଆର ମିଠା ଖାଇଲେ ପାଟା ମିଠା ହୁଏ, ୟାର ନାହିଁ।
ୟାର ମିଠା କ୍ୱାଲିଟି ଦେଖେ, ମିଠାଟା ବି ପୁରା କମ।
ମାନେ ପୁରା ଲେବୁଲ ପୁରା ଠିକ।
ମସ୍ତ।
ଏଟା ଡାଇବେଟିସ୍ ମିଠା।
ଠିକ ଅଛି।
ଏଟା ଡାଇବେଟିସ୍ ମିଠା।
ଏ ମିଠାଟା ଭାରି ଟେଷ୍ଟି।
ହଁ, ଠିକ ଅଛି।
ପୁରା ଠିକ।
ଠିକ ଅଛି।
ଅଧିକା ଲାଗୁନି, କିଛି ନାହିଁ, ଭଲ ଲାଗୁଛି।
ଆଣିଦେବି, ଆଣିଦେବି, ଆଉ ଖାଅ।
ଗାଇସ୍, ମୁଁ ଏକାଡେମୀରେ ଆସିକି ଏଇନା ପହଞ୍ଚିଲି। ଦେଖନ୍ତୁ, ମୁଁ ତ ଯାହା ଯାହା ଆଗ ପଳେଇ ଆସିଲି, ମୋ ଜେଜେବାପା ମୋ କିଟ୍ ଧରିକି ପଳେଇ ଆସିଲେ।
ତୋ ହେଲ୍ପର କି? ତୋ ହେଲ୍ପର?
ଯେତିକି ମୁଁ କିଟ୍ ଯାହା ହେଲେ ଛୋଟଟା ମୋର ଟିକେ, କିନ୍ତୁ ମୁଁ କିଟ୍ ହିଁ ଧରି ପାରୁନି।
ତେଣୁକରି ତୋ ହେଲ୍ପର ଜେଜେବାପା ଆଉ।
ହଁ, ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିଦିଏ ଗାଇସ୍, ସବୁ ଡ୍ରେସ୍ ଚେଞ୍ଜ କରିକି ଖାଇଦିଏ, ଦେଖା ହବ ତାପରେ।
ସିଓର। ତୋ ଲାଗି ମାମା ପକୁଡ଼ି ବନେଇଛି, ସେ ଯୋଉ ଆଗ ଯୋଉ ଡାଲି ବାଲା ପକୁଡ଼ି ଯୋଉ ଥରେ କହୁଥିଲୁ, ପୁରା ସ୍ପେଶିଆଲ।
ଓଲା।
ବଢ଼ିଆ ପକୁଡ଼ି ମ, ମସ୍ତ ପକୁଡ଼ି।
ହଁ।
ଦେଖୁଛ ବା, ତୋ ଲାଗି କେମିତି ମାମା ପକୁଡ଼ି କରୁଛି। ତେଲ ପାଖକୁ ଯାଆନି। ଏ ବଢ଼ିଆ ଘର ଜିନିଷ ଖା ହେଲା।
ଜେଜେମା, ଏଇ ଯୋଉ ବାପା କଣ ମୋ ପାଇଁ କହୁଥିଲ?
ତୋ ପାଇଁ ରସଗୋଲା ଆଣିଛି ଆଉ ରୋଲ ବି ଆଣିଛି।
ରୋଲ?
ହଁ, ରୋଲ ଅଛି, ପଛେ ଖାଇଦେବୁ। ଆଗ ରସଗୋଲାଟା ଦେଖେ କେମିତି।
ଓକେ।
ହଁ, ରସଗୋଲା ଦେଖେ। ଏଇଟା ଦେଖେ, ଏଇଟା ଏଇଟା ବାପା।
ଇ ଭାଇ, ସକାଳ ଯୋଉଟା ଆଣିଥିଲ ଆଜି ଫୁଲ।
ତ ତୁ କହିଲୁ ଭଲ ଲାଗୁଛି, ସେଥିଲାଗି ପୁଣି ଥରେ। ଏଇଟା ଅଛି, ଚାମଚ ଅଛି, ଚାମଚ ଅଛି।
ଖାଇ ଦଉଛି, ଲୋଭିଆ ଲୋଭିଆଟା ମୁଁ ଟିକେ।
ଦଉଛି ଦଉଛି। I ଏଟା ଶୁଣୁ।
ଆରେ ଖାଅ, ସମସ୍ତେ ଖାଅ, କେମିତି ଲାଗିଲା କୁହ।
ଏକ ନମ୍ବର, ଏକ ନମ୍ବର।
ଏକ ନମ୍ବର। ଆପଣଙ୍କୁ କେମିତି ଲାଗିଲା? ବହୁତ ଟେଷ୍ଟ। କାଲି ପୁଣି ରହିବ?
ଯଦି ଭଲ ଲାଗିଲା ତାହେଲେ ରୁହ।
କାଲି କେତେବେଳେ ପଳେଇବ?
କାଲି ମୋର ଦୁରାଣ ଦେଲା, କିନ୍ତୁ ଆଉ ଯିବିନି।
ବାପା, ଆଜି ରାତି 4ଟାରୁ ଉଠିକି ଯାଇଥିବା ମିଠା ଆଣିବା।
ଆଉ ଥରେ ଠିକ ଅଛି।
ସେ ନେଇକି ଯିବେ।
ଠିକ ଅଛି।
କାଲି ମୋର ଦୁରାଣ
ଆରେ ଗୋବିନ୍ଦ, ଇଏ କିଏ କହିଲୁ?
କୁନି।
କୁନି।
କୁନି ଆଣ୍ଟି।
ସମସ୍ତଙ୍କର।
ନା, ଖାଉନି ବା।
ମୁଁ ବାହାଘର ହେଇନି।
ଆଇସ୍କ୍ରିମ୍ ଫାଇସ୍କ୍ରିମ୍, କେକ୍ ଫେକ୍ କିଛି ଖାଉନି।
କିଛି
ନା।
ବାପା, ଆଗ ମୁଁ ଟପ ଟପ ମିଠାଟା ହେଇଯାଉ ହେଇଯାଉ।
ଆରାମସେ ଆରାମସେ ପକେଇବୁ।
ହେଇଯାଉ।
ହଁ, ପକେଇବୁନି ବାପା।
ହେଇଯାଉ ଲୋ, ହେଇଯାଉ ଲୋ, ଖଣ୍ଡେ ହେଇଯାଉ।
ର, ଶୁଣୁ ଶୁଣୁ।
ଖଣ୍ଡେ ହେଇଯାଉ ଲୋ।
ଶୁଣୁ ଶୁଣୁ, ଗୋଟେ ଗିନାରେ ଦଉଛି।
ଚିନି ଲାଗେ।
କ'ଣ ପାଇଁ ମୁଣ୍ଡିଆ ମାରୁଛୁ?
ରୋଲ ଖାଇବି ବୋଲି ଏଇନେ।
ହଁ, ରୋଲ ଅଣା ହେଇଛି।
ହଁ, ଆଇଛି।
ଦଉଛି, ଦଉଛି, ଦଉଛି। ଖାଇ ପିଇକି ଏନ୍ଜୟ କର। ହେଁ।
ୟାସ୍।
ଆଉ ନର, ମୁଁ ଯେତେବେଳେ ବେଶୀ ବୁଢ଼ା ହେଇଯିବି, ମୁଁ ଚାଲି ବୁଲି ପାରିବିନି, ପାଇଖାନା ଯାଇପାରୁନଥିବି, ଖାଇପାରୁନଥିବି, କିଛି କ'ଣ କରିବା? ତୁ ଶୁଣୁ, ଶୁଣୁ, ମୋ କଥା ଶୁଣୁ।
50ଟା ହ୍ୱିଲ୍ ଚେୟାରକୁ ମୁଁ ଏଇଥିରେ ଧରିବି, ଆଉ ଜଣେ ସବୁ ତଳୁ ସବୁ ବାହାର କରିଦେବେ। ଲାଷ୍ଟରେ ଯେତେବେଳେ ଗୋଟେ ବଞ୍ଚିଥିବ, ସେଥିରେ କଣା ଟିକେ କରିଦେବି, ସେଇଟା ଲାଷ୍ଟରେ ଲାଗି ଲଗେଇଦେବି। ତମକୁ ମୁତିବାର ଥିବ ଯଦି ତାହେଲେ ମୁତିବ, ଝାଡ଼ାଟେ କରିବାର ଥିଲା ସେଇଟା କଣାରେ ତ ଅଛି, ଆଉ ଝାଡ଼ା କରିଦବ।
ଆଉ ବାହାର କରିଦବ।
ମୁଁ ତାକୁ ଘରୁ ବାହାର କରିଦେବି ଆଉ ତମକୁ
ସାବାସ, ସାବାସ।
ମୁଁ ନର୍ମାଲ ଲୋକ ନୁହେଁ, ରାହୁଲ ଗାନ୍ଧୀ।
ଏଁ?
ରାହୁଲ ଗାନ୍ଧୀ ସବୁ ବୁଝିପାରେ।
କୁଆଡ଼େ କ'ଣ କୋଉ କାହା ନାଁ କହୁଛୁ? କିଛି ଲିଙ୍କ ନାହିଁ।
କୋଉ କଥା
ହଁ, ଲିଙ୍କ ନାହିଁ କିଛି।
ଆଉ ଯଦି ବୋହୂ ଆସିଲା ଆଉ ଆମ ଦି ଜଣଙ୍କୁ ଗାଳି କଲା, ବୋହୂ ତା ଛୁଆ ଦି ଜଣଙ୍କୁ ଧରିବି।
ବାହାରିଯିବେ।
ଆମେ ଜେଜେ ନାତି ଦୁବାଇ ବୁଲିଆ।
ଆମକୁ କେହି ଗାଳି କରିପାରିବେନି।
ଜେଜି, ନାତି, ବାପା, ଜେଜେମା, ମା।
ଆଚ୍ଛା ଶୁଣୁ।
ସମସ୍ତଙ୍କୁ ନେଇକି।
ମାନେ ଶୁଣୁ, ତୋ ବାପା ଯଦି ମତେ ଗାଳି ଦେଲା କ'ଣ କରିବି?
ବାପା ମୁଣ୍ଡଟା ତମେ ଧରିବ, ମୁଁ ବାପାକୁ ଏମିତି ଧରିକି ତା କାନଟା ଏମିତି କରିଦେବି।
ଏମିତି କରିଦେବୁ, ମତେ କେହି ଗାଳି ଦେଇପାରିବେନି।
ପିତାକୁ ଗାଳି କରନ୍ତିନି, ଆଉ ଜେଜେବାପାକୁ ତ ଜମାରୁ ମୁଟେ।
ଆରେ, ପିତାକୁ ଗାଳି କରନ୍ତିନି? ପିତା କି ବାପା। ଆଚ୍ଛା, ଓକେ। ମାନେ ବାପାକୁ ଗାଳି କରନ୍ତିନି, ଜେଜେ ବାପାକୁ ଗାଳି କରନ୍ତିନି। ଆ ମୋ ସୁନା।
କାହାକୁ ଗାଳି କରନ୍ତି?
ନାଇଁ, ଗାଳି।
Good habit, good habit.
ଗାଳିଟା ଗୁଡ ହାବିଟ।
ଗାଳିଟା ବ୍ୟାଡ ହ୍ୟାବିଟ୍, କିନ୍ତୁ ମୁଁ ଗୁଡ ହ୍ୟାବିଟ୍ କଥା।
ଆଚ୍ଛା, ହଁ।
ଗୁଡ ହ୍ୟାବିଟ୍ ମାନେ ଭଲ ପିଲା।
ଆଚ୍ଛା, କୁନିଆ ଟିକେ କ'ଣ କହିବା, ସେ କେବେ ଆଉ ଆସିବ, କ'ଣ କରିବ?
ଆଉ 5 ଦିନ ପରେ।
5 ଦିନ ପରେ ଆସିବ? ହେଁ?
ଆଉ 5 ଦିନ ପରେ।
ବାପା, ମୁଁ ଜଲ୍ଦି
ଆଉ 5 ଦିନ ପରେ ଆସିବ, ଏଇଠି 10 ଦିନ ରହିଯିବ, ଆଉ ପୁଣି ଆଉ ଗୋଟେ ଦିନ ପରେ ଆସିବ।
ମାସେ ପରେ।
ପୁରା ମାସେ ପରେ କଣ ଆସିବ? ମାସେ ପରେ ନାହିଁ, ନା ନା।
କୁନି ଆଣ୍ଟି ଯୋଉ ହାତ କାଟୁଛି, ତାକୁ ଏ ଫିଜିଓଥେରାପି ବାଲା ପାଖକୁ ନେଇକି ଯିବା ଆମେ।
ଫିଜିଓଥେରାପି କାଲି ନେଇକି ଯିବି।
ହୁଁ, କୁନିଆ ଟିକେ ଭଲ କରିବାର ଅଛି ନା, ତା ହାତ କାଟୁଛି। ବାପା ଯୋଉଠି ଯାଉଥିଲା, ଆମେ ସେଇଠି କୁନିଆ ଟିକେ ନେବା। ତୁ ଟିକେ ନେଇକି ଯାଇପାରିବୁ କି?
ଓକେ।
କଟକ?
ଓକେ।
ଆ ଠିକ ଅଛି, କୁନିଆଟିର କେୟାର ତୁ ନେବୁ।
ଓକେ।
ଆ।
ତ ଜେଜେମାର ନବୁ, ମୋର ନବୁ।
ଓକେ, ସମସ୍ତଙ୍କ ନେବି।
ଏଁ?
ସମସ୍ତଙ୍କ। ତ ଗାଇସ୍, ଆମେ ଯୋଉ ମିଠା ଖାଇଲୁ ଆଜି, ପୁଣି ମିଠା ମଜା ସବୁ ତ ଖାଇଲୁ।
ସଜ।
ସଜ ବି ଖାଇଲୁ। ଆରେ ତମେ କିଆ ସଜଟା ଖାଇଲନି? ତମେ ତ ନଥିଲ। ମତେ ତ ଜଣା ଅଛି ଆଗରୁ। ମୋ ଜେଜେବାପା ଟିକେ କିସ୍ମତ ଟିକେ ଟିକେ ଭଲ କରେଇଦେବା। ଜେଜେବାପା, ମିଠା ଖାଇଲ, ଶାନ୍ତି ଲାଗିଲା। ସଜ ଆଉ ଟିକେ ଆଣିଦେବି, ଆଉ ଦିନେ ଖାଇବ। ଶାନ୍ତି ହବ। ଆଉ ଦିନେ ଆଇଁଷଟାରେ ତମ ପାଇଁ ରୋଲ ଆଣିଦେବି। ତ ଆଜିର ଭିଡ଼ିଓ ଗାଇସ୍ ମୁଁ ଏଇଠି ଏଣ୍ଡ କରିଦଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ, କମେଣ୍ଟ କରିଦେବେ। ହଉ, ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର।